ମହାନଗର ନିଗମ ଅନ୍ତର୍ଗତ 49 ନମ୍ବର ୱାର୍ଡ ପୋଡ଼ାପରଠାରେ ଥିବା ପ୍ରାଚୀନ ଶୈବପୀଠ ଶ୍ରୀଶ୍ରୀ ଖଲେଶ୍ୱର ମହାଦେବଙ୍କ ମନ୍ଦିରକୁ ଜମି ମାଫିଆଙ୍କ କବଳରୁ ଉଦ୍ଧାର କରିବା ନିମନ୍ତେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ମହାଦେବଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ସୁଲୋଚନା ସେବା ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ଟ୍ରଷ୍ଟି ତଥା ସମାଜସେବୀ ସୁଶାନ୍ତ କୁମାର ପାତ୍ର ସଭାପତିତ୍ୱ କରି 6 ଏକର ଜମିରେ ଥିବା ମନ୍ଦିରକୁ ଜମି ମାଫିଆ, ବିଲ୍ଡର୍ସ ତଥା କୁଚକ୍ରୀ ଖଳ ପ୍ରକୃତିର ଲୋକମାନେ କବ୍ଜା କରିନେବା ଫଳରେ ମନ୍ଦିର ପରିସର ସଂକୁଚିତ ହୋଇଯାଇଛି। ତେଣୁ ମନ୍ଦିରର ଜମିକୁ ଏମାନଙ୍କ କବଳରୁ କିପରି ଉଦ୍ଧାର କରାଯାଇ ମନ୍ଦିରର ଉନ୍ନତି ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଏ ଅବସରରେ ମନ୍ଦିର ପରିସର ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଗୋପାଳଜୀଉ ମଣ୍ଡଳ ସଭାପତି ଦେବାନନ୍ଦ ସିଂ, ଜଗତପୁର ବିଜେପି ସମ୍ମୁଖ ପ୍ରସନ୍ନଜିତ କୁମାର, ସୁରେଶ ଚନ୍ଦ୍ର ରାଉତ, ହିନ୍ଦୁ ଜାଗରଣ ମଞ୍ଚ ରାଜ୍ୟ ସଂଯୋଜକ ରଘୁନାଥ ବାରିକ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ତଥା ସ୍ତମ୍ଭକାର ପ୍ରଦୀପ୍ତ କୁମାର ଜେନା, ବିଶ୍ୱରଞ୍ଜନ ଓ ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲ୍ଲୀ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ସୁଶାନ୍ତ କୁମାର ପାତ୍ର, ସୁଲୋଚନା ସେବା ସଂଘର ଟ୍ରଷ୍ଟି ଅଛି। ମୁଁ ସମାଜସେବୀ।
କ'ଣ କହିବେ, ଆଜି ଯୋଉ ମହାଦେବ ମନ୍ଦିର ପୁନରୁଦ୍ଧାର ଓ ପରିଚାଳନା କମିଟିରେ ଆଜି ଅଂଶଗ୍ରହଣ କରିଛନ୍ତି?
ଏଇଟା ଗୋଟେ ବହୁତ ଐତିହାସିକ ମନ୍ଦିର, ବହୁତ ଅବହେଳିତ ଅବସ୍ଥାରେ ଅଛି। ଏଠିକାର ଗ୍ରାମବାସୀମାନେ ମୋ ପାଖରେ ପହଞ୍ଚିଲା କି ଏସବୁ ଜିନିଷ ଉପରେ କହିବା ପରେ ମୋତେ ହୃଦବୋଧ ହେଲା କି ମୁଁ ଥରେ ଯାଇ ବୁଲିକି ଆସି। ବୁଲିକି ଯିବା ପରେ ମୋତେ ଲାଗିଲା କି ମନ୍ଦିର ବହୁତ ଖରାପ ଅବସ୍ଥାରେ ଅଛି। ମନ୍ଦିରର ଜମି ଗୁଡ଼ାକ ବି ସେମିତି ଜମି ମାଫିଆ ମାନେ ତାକୁ କିଛି ଜମି ନେଇଯାଇଛନ୍ତି। ତେଣୁ ଆମେ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ମୁଁ, ମୋ ସହଯୋଗୀ ଭାଇମାନେ ସମସ୍ତେ ମୋ ସହିତ ଆଗେଇ ଆସିଛନ୍ତି। ପ୍ଲସ୍ ଆମର ଏଇ ଯେଉଁ ଗାଁର ନେତୃବୃନ୍ଦ, ଯୁବ ସମାଜ ସମସ୍ତେ ମୋ ପଛରେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବି। ମନ୍ଦିରକୁ ଆମେ ସମ୍ପୂର୍ଣ୍ଣ ଭାବେ ଯାହା ଥିଲା, ଯାହା ସ୍ଥିତିରେ କରିବା କଥା, ଯେମିତି ଉନ୍ନତି କରିବା କଥା, ଆମେ ପୁରା ଆଗେଇ ଆସି ତାକୁ ସମ୍ପୂର୍ଣ୍ଣ ଭାବେ ଉନ୍ନତି କରିବୁ।
ଦୀପ୍ତ କୁମାର ଜେନା, ମୁଁ ଜଣେ ରିଟାୟାର୍ଡ଼ ଆଡ଼ିସନାଲ୍ SP। Retired ପରେ ମୁଁ ଏବେ ଗୋଟେ ଟ୍ରଷ୍ଟ କରିଛି, ଯେଉଁ ଟ୍ରଷ୍ଟର ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି। ସେ ଟ୍ରଷ୍ଟର ନାଁ ହେଉଛି ଦେବାଳୟ ବିମୋଚନ ଓଡ଼ିଶା। ତାର ମୁଖ୍ୟ କାମ ହେଲା ଭାରତବର୍ଷରେ ବା ଓଡ଼ିଶାରେ ଯେତେ ମନ୍ଦିର ସରକାରଙ୍କ ନିୟନ୍ତ୍ରଣରେ ଅଛି, ପ୍ରାୟ 17,000ରୁ ଅଧିକ ମନ୍ଦିର ସରକାରଙ୍କ ନିୟନ୍ତ୍ରଣରେ ଅଛି, ତାହା ମୁକ୍ତି କେମିତି ହେବ, ଆଉ ଯେଉଁ ମନ୍ଦିର ସରକାରଙ୍କ ନିୟନ୍ତ୍ରଣରେ ନାହିଁ, ଅବହେଳିତ ଅବସ୍ଥାରେ ଅଛି, ସେଠି ପୂଜକମାନେ କମ୍ ଦରମା ପାଉଛନ୍ତି, କୌଣସି ତାର ମିନିମମ୍ ନେସେସିଟି ନାହିଁ, ସରକାର ମନ୍ଦିରକୁ ଭାଙ୍ଗି ଦେଉଛନ୍ତି ବିନା ନୋଟିସରେ, ସେହିସବୁ କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପବଦ୍ଧ, ଆମ ଟ୍ରଷ୍ଟ ସଂକଳ୍ପବଦ୍ଧ। ଆଜି ସୁଶାନ୍ତ ପାତ୍ର ମହୋଦୟ ସେ ଆମକୁ ଡାକିଥିଲେ। ଆମ ରଘୁଭାଇ ଯିଏ ଅଛନ୍ତି, ଓଡ଼ିଶାର ଜଣେ ପ୍ରମୁଖ ନେତା କହିଲେ ଚଳେ, ସେ ଆମର ହିନ୍ଦୁ ଜାଗରଣ ମହାସଭାର ସଂଯୋଜକ ଅଛନ୍ତି, ତାଙ୍କୁ ଡାକିଥିଲେ, ମୋତେ ବି ଡାକିଛନ୍ତି। ଆମେ ଆସିଥିଲୁ। ଯେହେତୁ ଗୋଟେ ମନ୍ଦିର କାର୍ଯ୍ୟକ୍ରମ ଏଠି ଚାଲିଛି, ସେ ମନ୍ଦିର କିଭଳି ପୁନରୁତ୍ଥାନ ହେବ, ମନ୍ଦିର ଜାଗା କେମିତି ରିକଭରି ହେବ ଓ ଏଠି କେମିତି ଗୋଟେ ଭବ୍ୟ ମନ୍ଦିର ତିଆରି ହେଇପାରିବ, ସେ ସମ୍ପର୍କରେ ଏକ ଆଲୋଚନା ସଭା ଏଠି ଅନୁଷ୍ଠିତ ହେଲା। ସେଥିରେ ଆମେ ସହଯୋଗ କରୁଛୁ, ଆମେ ସୁଶାନ୍ତ ଭାଇଙ୍କ ସହିତ ଅଛୁ। ଯାହା ଯେତେବେଳେ ହେବ ଆମେ ମିଳିମିଶିକି ଏ କାର୍ଯ୍ୟକୁ କରିବୁ ଗ୍ରାମବାସୀଙ୍କର ସହାୟତା।